ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ପରେ ନିହାତି ପ୍ରେସ୍ କରିଦେବେ। ଏବଂ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଏଗ୍ ଫ୍ରାଇଡ୍ ରାଇସ୍ ବନେଇକି ଦେଖେଇବି, ଏବେ ପୁରା ସିମ୍ପଲ୍ ଏକଦମ ଇଜି ଷ୍ଟାଇଲରେ, ଯେହେତୁ ଜଲ୍ଦି ଏକଦମ ଶୀଘ୍ର ବନିଯିବ। ଏଗ୍ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଏବେ ମୁଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦେଖନ୍ତୁ, କଡ଼େଇ ମୋର ଏକଦମ ଗରମ ହେଇଯାଇଛି। କଡ଼େଇ ଗରମ ହେଇଯିବା ପରେ ତା ଦେହରେ ଏବେ ତେଲ ମୁଁ ଢାଳି ଦେଇଛି। ତେଲ ଟିକେ ଗରମ ହେଇଯିବା ପରେ ଏବେ ମୁଁ ତା ଦେହରେ ଜିରା ପକାଉଛି। ଜିରା ଟିକେ ଫୁଟିଯିବ। ଫୁଟିଯିବା ପରେ ତା ଦେହରେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ଏବେ ପିଆଜକୁ ପକାଇ ଦେଇଛି। ଏବଂ ମୁଁ ପିଆଜକୁ ପକାଇ ଏବଂ କିଛି ସମୟ ପିଆଜକୁ ଭଲକି ଭାଜି ନେବି, ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହୋଇନଯାଇଛି ଭାଜି ନେବି। ଏବଂ ଏଠି ଅଣ୍ଡାରେ ମୁଁ ଲୁଣ, ହଳଦୀ ଏବଂ ଲେମ୍ବୁ ଟିକେ ପକାଇ ଭଲକି ମିଶାଇ ଦେଇଛି। ଲେମ୍ବୁ ପକାଇଲେ ଯେଉଁ ଆମିଷ ବାସ୍ନାଟା ବି ଟିକେ କଟିଯାଏ ଏବଂ ଭଲକି ସେ ଭାଜିବା ଟାଇମ୍ରେ ଭଲକି ଫୁଲେ। ସେଥିପାଇଁ ଅଣ୍ଡାରେ ଟିକେ ଲେମ୍ବୁ ପକାଇ ଦେଖିବେ, ବହୁତ ଭଲ ହୁଏ। ଏବେ ଅଣ୍ଡା ଏବଂ ପିଆଜ ମୁଁ ଭଲକି ଭାଜି ନେବି, ଯେପର୍ଯ୍ୟନ୍ତ ସେ ଭଲକି ଭାଜି ହେଇ କଲର୍ ତାର ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଭଲକି ଭାଜି ନେବି। ଏବେ କିଛି ସମୟ ଲାଗିବ ଭାଜିବା ପାଇଁ। ଭାଜି ଯିବା ପରେ ତା ଦେହରେ ବିଲାତି ଏବେ ପକାଇ ଦେଇଛି। ବିଲାତିକି ପକାଇ ମୁଁ କିଛି ସମୟ ମଧ୍ୟ ଭାଜି ନେବି। ଯେତେ ପର୍ଯ୍ୟନ୍ତ ବିଲାତି ଟିକେ ସିଝି ନ ଯାଇଛି, ସେତେ ପର୍ଯ୍ୟନ୍ତ ଭଲକି ଭାଜି ନେବି ବିଲାତି। ବିଲାତି ଟିକେ ଭାଜି ହୋଇଯିବା ପରେ ଏବେ ତା ଦେହରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକିନା ଏବେ ଆମେ ଆ ଦେହରେ ଭାତ ମିଶାଇବୁ, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ଏବଂ ଲୁଣ, କାହିଁକିନା ଭାତ ମିଶେଇ ସେଇ ଅନୁଯାୟୀ ଯେତିକି ଭାତ ନେବେ ସେଇ ଅନୁଯାୟୀ ଆପଣ ଲୁଣ ଦେଖିକି ମିଶାଇବେ। ଲୁଣ ଦେବି ଏବଂ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇ ଭଲକି ଏବଂ ଭାଜି ନେବି। ଏଇ ଏଗ୍ ଫ୍ରାଏଡ଼୍ ରାଇସ୍କୁ ଥରେ ନିହାତି ଘରେ ବନେଇ ଦେଖନ୍ତୁ, ବହୁତ ସହଜରେ। ଏବଂ ଯଦି ଘର ଭାତ ବଳିଛି ମଧ୍ୟ ତାକୁ ମିଶାଇ ଆପଣ ଜଲ୍ଦି ଏକଦମ 5-10 ମିନିଟ୍ରେ ରେଡ଼ି ହେଇଯିବ ଏବଂ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ଲାଗେ। ଏ ଭିତରେ ଏବେ ଦେଖନ୍ତୁ ଭାଜି ହେଇଥିଲା, ଏବେ ଆମେ ତା ଦେହରେ ଭାତ ମିଶାଇ ଦେବୁ। ଭାତ ମିଶାଇ ଏବେ ଭଲ କି ତାକୁ ଭାଜି ନେବୁ ଭାତ ମିଶାଇ। ଆପଣ ଯଦି ବଳିଛି ଭାତ, ଦ୍ୱିପହରେ ରନ୍ଧା ହେଇଥିବ, ରାତିରେ ବଳିଛି ମଧ୍ୟ ଏମିତି କରିକି ଖାଇପାରିବେ। ଦେଖନ୍ତୁ, ତାକୁ ଭଲକି ମିଶାଇ ନେଲି। ଏବେ ଲାଷ୍ଟରେ ଧନିଆ ପତ୍ର କିଛି ଟିକେ ପକାଇ ଦେଇଛି ଏବଂ ଟିକେ ଗରମ ମସଲା ମଧ୍ୟ ପକାଇଥିଲି, ଯେଉଁଟାକି ଚିକେନରେ ଗରମ ମସଲାଟା, ତାକୁ ଟିକେ ପକାଇକି ଏବେ ଭଲକି ଭାଜି ନେବି। ଏବେ କିଛି ସମୟ ଭାଜିବା ପରେ ଆମର ଏଗ୍ ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଯିବ ଏବଂ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ନିହାତି କରିବେ ଏବଂ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଏଗ୍ ଫ୍ରାଇଡ଼୍ ରାଇସ୍ ଏବେ ରେଡ଼ି ହେଇଯାଇଛି। କେତେ ଟେଷ୍ଟି ମଧ୍ୟ ଲାଗୁଛି। କୌଶିକ ଏଠି ଖାଇବା ପାଇଁ ବସି ସାରିଲାଣି। କୌଶିକର ଏମିତି ବନେଇକି ଦେଲେ ତାକୁ ବହୁତ ପସନ୍ଦ। ସେ ଚିକେନ୍ କି ଫିସ୍ ଏତେ ଖାଇବା ପାଇଁ ଭଲ ପାଏନି, କିନ୍ତୁ ଏମିତି ଏଗ୍ରେ ବନେଇ ଦେଲେ ରାଇସ୍ ତାକୁ ବହୁତ ପସନ୍ଦ ହୁଏ ଓ ଖାଇବା ପାଇଁ ବହୁତ ପସନ୍ଦ କରେ ସେ।